ମହାରାଷ୍ଟ୍ର ପାୱାର ପ୍ଲେ, ଅଜିତଙ୍କ ବିଦ୍ରୋହ ପରେ ଶରଦଙ୍କ ଶକ୍ତି ପ୍ରଦର୍ଶନ। ମହାରାଷ୍ଟ୍ର ସତାରାରେ ବିଶାଳ ରାଲି, ଏନ୍ସିପି ନେତୃତ୍ୱ ନେଇ ଘମାସାନ। ଅଜିତଙ୍କ ସମେତ 9 ବିଧାୟକଙ୍କ ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଚିଠି ଲେଖିଲେ ଶରଦ ପାୱାର ଗୋଷ୍ଠୀ। ସେପଟେ ଅଜିତଙ୍କ ଘରେ ଏନ୍ସିପିର ମନ୍ତ୍ରୀଙ୍କ ବୈଠକ, ଦଳୀୟ ଘଣ୍ଟା ଚିହ୍ନ ପାଇଁ ଦାବି କରିବେ ଅଜିତ। ମହାରାଷ୍ଟ୍ର ପାୱାର ପଲିଟିକ୍ସ, 24 ଘଣ୍ଟା ଭିତରେ ଅଜିତ ପାୱାରଙ୍କୁ ଝଟକା। ଶରଦ ପାୱାରଙ୍କ କ୍ୟାମ୍ପକୁ ଫେରିଲେ ଶପଥ ଗ୍ରହଣ ସମାରୋହରେ ସାମିଲ ଏନ୍ସିପି ସାଂସଦ ଅମୋଲ କୋଲେ। କହିଲେ ଆଗକୁ ଆହୁରି ନେତା ଆସିବେ। ଆନ୍ଦୋଳନରେ ବନ କର୍ମଚାରୀ, ଶିମିଳିପାଳ ଜଗିବେ ପୋଲିସ ଫୋର୍ସ। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। 3 ପ୍ଲାଟୁନ ଫୋର୍ସ ପାଟ୍ରୋଲିଂରେ ସାମିଲ ହେବେ। ବନ କର୍ମଚାରୀଙ୍କ ସହ ଜଗିବେ ଅଭୟାରଣ୍ୟ। ବାଲେଶ୍ୱର ଏସ୍ପିଙ୍କ ବାପା ମାଙ୍କୁ ଲୁଟ୍ ଘଟଣାରେ 2 ଅଭିଯୁକ୍ତ ଚିହ୍ନଟ। ସୂଚନା ଦେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କହିଲେ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ନିଜ ଘରକୁ ଫେରୁଥିବା ବେଳେ କାର ଅଟକାଇ ଆଟାକ୍ କରିଥିଲେ ଦୁର୍ବୃତ୍ତ। ଟଙ୍କା ମୋବାଇଲ ଦେବାକୁ ଧମକାଇଥିଲେ। ସରିଲା କୁବେର ପ୍ରଶାନ୍ତ ରାଉତଙ୍କ 5 ଦିନିଆ ରିମାଣ୍ଡ ଅବଧି। ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର ପରେ ଜେଲ୍ ଗଲେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ। ଭୁବନେଶ୍ୱର ଏବଂ ଭଦ୍ରକରେ ଆଉ 3ଟି ପ୍ଲଟ୍ ଠାବ। ବେନାମୀ ଆକାଉଣ୍ଟରେ ଅଛି କୋଟିଏ 20 ଲକ୍ଷ ଟଙ୍କା। ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ ଗତବର୍ଷ ତୁଳନାରେ 2 ଗୁଣା ବଢ଼ିଛି ଟେଷ୍ଟିଂ, ହେଲେ କମ୍ ବାହାରିଛି ପଜିଟିଭ୍ ସଂଖ୍ୟା। ଜୁଲାଇରୁ ସେପ୍ଟେମ୍ବର ଯାଏଁ ସତର୍କ ରହିବାକୁ ପରାମର୍ଶ। ଏବଂ ଇସ୍ରୋର ମୁନ୍ ମିଶନ ଜୁଲାଇ 13ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ 3। ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ପ୍ରେରଣ ପ୍ରକ୍ରିୟା 19 ଯାଏଁ ଚାଲିପାରେ।